ଶର୍ମା, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ, ବହୁଜନ ସମାଜ ପାର୍ଟି। ମାନେ ମହାକାଳପଡ଼ାବାସୀଙ୍କର ସମର୍ଥନ ଢେର ସାରା ରହିଛି, କାରଣ ମୁଁ ଲୋକମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ମୁଁ ଡୋର୍ ଟୁ ଡୋର୍ ବୁଲି ପାରୁଛି, କାରଣ ଜନସାଧାରଣ ଚାହୁଁଛନ୍ତି ମହାକାଳପଡ଼ା ପରିବର୍ତ୍ତନ ହେବା ପାଇଁ। ନିଶ୍ଚିନ୍ତ ପରିବର୍ତ୍ତନ ହେବ, କାରଣ ଆପଣମାନେ ଦେଖୁଛନ୍ତି ମହାକାଳପଡ଼ାରେ ଯେଉଁଭଳି ଭାବରେ କୌଣସି ଜିନିଷ ନାହିଁ, ଯିଏକି ସ୍କୁଲରେ ଦେଖିଥିବେ 5ଟି ସ୍କୁଲ କିନ୍ତୁ ଚିକନ ଚାକନ, କିନ୍ତୁ ସେଠି ସ୍କୁଲରେ କୌଣସି ଶିକ୍ଷକ ନାହାନ୍ତି। ଆଉ ଗୋଟେ କଥା କହିବି, ସ୍କୁଲରେ ଗରିବ ଲୋକମାନେ ପଢ଼ୁଛନ୍ତି, ଗରିବ ଲୋକମାନଙ୍କର ପିଲା ପଢ଼ୁଛନ୍ତି। ଯଦି ଆପଣମାନେ ଦେଖିବେ ଥରେ, କୌଣସି ବଡ଼ ବଡ଼ିଆ ଲୋକ ହୁଅନ୍ତି, କୌଣସି ନେତା ମନ୍ତ୍ରୀଙ୍କ ଲୋକ ପିଲା ହୁଅନ୍ତି, ସେମାନେ ତାଙ୍କୁ ନେଇକି ପଢ଼ାଉଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲରେ, କିନ୍ତୁ ସେ ସ୍କୁଲରେ ପଢ଼ାଉନାହାନ୍ତି, କାରଣ ସେମାନେ ଚାହୁଁଛନ୍ତି ସେମାନଙ୍କ ପିଲା ବଡ଼ ମଣିଷ ହେଉ, ଆମେରିକାରେ ରହୁ, ରାଜନୀତି କରୁ ଏବଂ ଗରିବ ପିଲାମାନେ ସବୁବେଳ ପାଇଁ ତାଙ୍କ ପାଖରେ ମୂଲିଆ ହେଇ ଲାଗନ୍ତୁ, ସେମାନଙ୍କ ପାଖରେ ଚାକିରି କରନ୍ତୁ। ପରିବର୍ତ୍ତନ ହେବ, ପରିବର୍ତ୍ତନ କାରଣ ମୁଁ କହିପାରିବିନି, ମୁଁ ତ ମାନେ ନେତା ନୁହଁ। ନେତା ହେଉଛନ୍ତି ମହାକାଳପଡ଼ାବାସୀ, ଯେଉଁ ବାସୀମାନଙ୍କର ପାଇଁ ମୁଁ ଲଢ଼ିବାକୁ ଆସିଛି। ଆଉ ଗୋଟେ କଥା କହିବି, ମୋ ସହିତ ମୋ ଭାଇମାନେ, ବହୁଜନ ସମାଜ ପାର୍ଟିର ସମସ୍ତ କର୍ମୀମାନେ ସହଯୋଗ କରୁଛନ୍ତି। ସେଇଟା ହେଉଛି ମୋ ପାଇଁ ମାନେ ଷ୍ଟ୍ରଙ୍ଗ ଲିଡର କହିଲେ ଚଳେ ମହାକାଳପଡ଼ାର ବହୁଜନ ସମାଜ ପାର୍ଟି।
Sadiq Hussain, MP of Kendrapara ତରଫରୁ ସମସ୍ତଙ୍କୁ ନମସ୍କାର। ଆଜି ଆକ୍ଚୁଆଲି ବହୁତ ଇଏ ପରେ ଆମେ ମହାକାଳପଡ଼ା ଇଏରେ ଯେଉଁ ପ୍ରଚାର ଆଜି ହେଲା, ଆମେ 20 ବର୍ଷ 25 ବର୍ଷ ଧରି ଯେଉଁମାନେ ସବୁ ଅଛନ୍ତି, ଯେଉଁ ଅବସ୍ଥା ଆଜି ଆମେ ଦେଖିଲୁ କି ଗରିବମାନଙ୍କୁ କୌଣସି ପ୍ରକାର ସୁବିଧା ଆଉ ଇଏ କିଛି ନାହିଁ, ରାସ୍ତାର ଅବସ୍ଥା ବହୁତ ଖରାପ ଅଛି। ଏସବୁକୁ ନେଇକି ଆମେ ଆଜି ଏଠିକି ଆସିଛୁ କି ଆମେ ଆସିଲା ପରେ ଏଠି ଉନ୍ନତି ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବା। ଗରିବମାନେ କେମିତି ଆଗକୁ ବଢ଼ିବେ, ସେମାନଙ୍କ ପାଇଁ ଆମେ ନିଶ୍ଚୟ ଅଛି ଆଜ୍ଞା। ଗରିବ ଲୋକମାନେ ବର୍ଷା ଦିନରେ ପାଣି ଠିଆ ହେଇଯାଉଛି ଆଣ୍ଠୁଏ ପର୍ଯ୍ୟନ୍ତ, ରାସ୍ତାରେ ପାଣି ଠିଆ ହେଇଛି, ରାସ୍ତା ଚାଲି ହେଉନି। ବହୁତ ସମସ୍ୟା ନେଇକି ଆସୁଛୁ। ନିଶ୍ଚୟ ଆମେ ଆସିଲା ପରେ ବହୁଜନ ସମାଜ ପାର୍ଟି ମାୟାବତୀ ବେହେନ ବି ଏଠିକି ଦରକାର ପଡ଼ିଲେ କେନ୍ଦ୍ରାପଡ଼ା ଆସିବେ ଆଉ ଏମାନଙ୍କ ସମସ୍ୟାକୁ ଆମେ ଯେମିତି କରିକି ସଲ୍ଭ ଇଏ କରିବା।
ପରିବର୍ତ୍ତନ ହବ?
ନିଶ୍ଚୟ ହେବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ଏସ୍ ଓଡ଼ିଆ।